Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଦେଖନ୍ତୁ, ସକାଳ 6ଟା ବାଜିଲାଣି, କେମିତି ମେଘ ଢାଙ୍କିକି ପୁରା ଅଛି। ବର୍ଷା କେତେବେଳେ ହେବ ଠିକ୍ ନାହିଁ, କିନ୍ତୁ ଏବେ ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଗଲାଣି। କାଲିଠୁ ମେଘୁଆ କରିକି ରଖିଥିଲା। ତ ଲୁଗାପଟା କେମିତି ଶୁଖାବ ବହୁତ ବଡ଼ ଟେନସନ୍ ହେଲାଣି। ବର୍ଷା ହେଲା ମାନେ ତ ଘରେ ହିଁ ଶୁଖାଇବା ପାଇଁ ପଡ଼େ। ତ ମୁଁ ମୋର କାମ ଜଲ୍ଦି ସାରିନିଏ, ତାପରେ କଥା ହେବି।
Hello everyone, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଜି ହେଉଛି ଗୁରୁବାର। ଆମର ଏବେ ସମସ୍ତେ ଆମେ ବ୍ରେକଫାଷ୍ଟ କରିସାରିଲୁଣି। ତ ବ୍ରେକଫାଷ୍ଟ ପରେ ମୁଁ ଯିବି ଲଞ୍ଚ ପାଇଁ ପ୍ରିପେୟାର କରିବି। ମେଘ ପୁରା ଢାଙ୍କିକି ଅଛି, ପୁଣି କପଡ଼ା ସଫା କରିବାର ଅଛି, ବହୁତ ଗୁଡ଼ିଏ କାମ ଅଛି। କାମ ତ କେତେବେଳେ ସରୁନି ଘରର। ତ ମୁଁ ଯାଏ, ଜଲ୍ଦି ଜଲ୍ଦି କାମ ସାରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଏବେ ସକାଳ 10:30 ଏମିତି ବାଜିଲାଣି। ତ ଭାବିଲି ପାଗ ଟିକେ ଶୁଖିଲା ଅଛି, ବାହାରେ କପଡ଼ା ସବୁ ଶୁଖେଇ ନେବି, ତାପରେ ପୁଣି କେତେବେଳେ ବର୍ଷା ହେଇଯିବ। ମୋ ବୋଉ ଏଠି ପରିବା ସବୁ ଖାଲି କରୁଛି। ହଜବେଣ୍ଡ ମାର୍କେଟ ଯାଇଥିଲେ, ତ କିଛି ପରିବା ନେଇ ଆସିଥିଲେ, ସେସବୁ ବାହାର କରୁଛି, ତାକୁ ଧୋଇକି ରଖିଦେବ, ପୁଣି ବାହାରେ ଶୁଖାଇବା ପାଇଁ ପଡ଼ିବ ଧୋଇ ସାରିଲା ପରେ। ତ କରୋନା ଭୟରେ ସବୁ କାମ କରିବା ପାଇଁ ପଡ଼ୁଛି ଏବେ। ସେ ଏବେ ଧୋଇଦେଲାଣି, ତାକୁ ଏବେ ପୁଣି ବାହାରେ ନେଇକି ଶୁଖାଇବା ପାଇଁ ପଡ଼ିବ। ମୁଁ ଏବେ ଲଞ୍ଚ ପାଇଁ ପ୍ରିପେୟାର କରିବି। ମୋ ଗେଲୁ ଏବେ ଶୋଇଛି। ସେ ଶୋଇକି ଉଠିଲା ପରେ ପୁଣି ତା'ର ଖେଳ ଷ୍ଟାର୍ଟ କରିଦେବ, ଆଉ ରୋଷେଇ ବି କରେଇଦେବନି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନେବି, ତାପରେ ପୁଣି ତା ସହିତ ତାକୁ ଖୁଆଇବି, ତା'ର ଅନ୍ୟ କାମ ସବୁ ଅଛି। ପୁଣି କପଡ଼ା ଶୁଖେଇଛି, ସେ କପଡ଼ା ସବୁ ଆଣିକି ତ ଇଏ କରିବା ପାଇଁ ପଡ଼ିବ ନା, କେତେବେଳେ ବର୍ଷା ହେବ ତା'ର ଠିକ୍ ହିଁ ନାହିଁ। ତ ମୁଁ ସେପଟେ ଡାଲି ବସେଇଛି ଆଉ ଏପଟେ ଭଜା ବସାଇବା ପାଇଁ ପ୍ରିପେୟାର କରୁଛି। ଭଜାରେ ହେଇସାରିଲା ପରେ ସଜନା ଶାଗ ମୁଁ ବନେଇବି। ଏଇଟା ଆଜି ବାଡ଼ି ପଟୁ ସଜନା ଶାଗ ଟିକେ ତୋଳା ହେଇଥିଲା, ବୋଉ ଏଠି ସଫା କରିନେଇଛି। ଦେଖନ୍ତୁ, ଇଏ ମୋ ବୋଉ। ତ ମୁଁ ଏବେ ଡାଲି ଦେଇଦେଇଛି ପ୍ରେସରରେ, ଗୋଟେ କପ୍ ଡାଲି ଦେଇଛି, ସେଥିରେ ଗୋଟେ ବାଇଗଣ, ଗୋଟେ ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡକୁ ଦେଇଦେଇ ଭଲ କରି ମିକ୍ସ କରିନେବି। ତାକୁ କଭର୍ କରିନେବି। ଡାଲିକୁ ଗୋଟେ ମାନେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ ଆଉ ଲୋ ଫ୍ଲେମ୍ରେ ଗୋଟେ ଆସିଲେ ତାକୁ ମୁଁ ଓହ୍ଲେଇ ନେବି। ମୁଁ ଡାଲିରେ ସେପଟେ ଓହ୍ଲେଇ ଦେଲିଣି। ତ ବଡ଼ିକୁ ମୁଁ ଭାଜି ନେବି ଟିକେ। ମୁଁ ସଜନା ଶାଗ ଡାଲି ପକାଇକି କଲେ ମୁଁ ସେଥିରେ ବଡ଼ି ଦିଏ ଭାଜିକି, ତା'ର ବହୁତ ହି ବଢ଼ିଆ ଟେଷ୍ଟ ସ୍ମେଲ୍ ମଧ୍ୟ ଆସିଥାଏ। ଆମର ଘରେ ସଜନା ଶାଗ ହେଲା ମାନେ ମୁଁ ତାକୁ ଡାଲି ଦେଇକି ଏମିତି ବଡ଼ି ପକାଇକି ହିଁ କରିବି। ଆଉ ମୋର ହଜବେଣ୍ଡର ବଡ଼ ପୁଅଙ୍କର ବହୁତ ବଡ଼ ଫେଭରେଟ୍, ମୋତେ ବି ଭଲ ଲାଗେ, ତ ମୁଁ ଏମିତି ହିଁ ବନେଇ ଦିଏ। ତ ବଡ଼ିଟା ଏବେ ହେଇ ଆସିଲାଣି, ଆମେ ଆଉ ଟିକେ ଏଇଟାକୁ ଭାଜିଦେବା। ଆପଣ ଟିକେ ବ୍ରାଉନ୍ କଲର୍ କରିକି ଭାଜିଲେ ତା'ର ସ୍ମେଲ୍ଟା ହିଁ ବହୁତ ବଢ଼ିଆ ଆସିଥାଏ। ଏଇଟା ଏବେ ହେଇଗଲାଣି ବଡ଼ିଟା। ମୁଁ ବଡ଼ିଟାକୁ ଏବେ ଟ୍ରାନ୍ସଫର୍ କରିନେବି। ପୁଣି ଶାଗର ଛୁଙ୍କ ଦେବାକୁ ପଡ଼ିବ। ମୁଁ ଏବେ ବଡ଼ିଟାକୁ ବାହାର କରିନେଉଛି। ତେବେ ଶାଗର ଛୁଙ୍କ ପାଇଁ ଅଳ୍ପ ତେଲ ଦେଇକି ସୋରିଷ ଟିକେ ପକାଇ ଦେଇଛି। ସୋରିଷ ଫୁଟିଲା ପରେ ପିଆଜ ଆଉ ଲଙ୍କାକୁ ଦେଇଦେବି। ପିଆଜ ଟିକେ ସଫ୍ଟ ହେଇ ଆସିଲେ ସେଥିରେ ଅଳ୍ପ ଅଦା ରସୁଣ ପେଷ୍ଟକୁ ଦେଇଦେବି। ମୁଁ ଅଦା ରସୁଣ ପେଷ୍ଟ ଦେଇଛି, ଆପଣ ଚାହିଁଲେ କେବଳ ରସୁଣ ହିଁ ଛେଚିକି ଦେଇପାରିବେ, କିନ୍ତୁ ଅଦା ରସୁଣ ପେଷ୍ଟ ଦେଲେ ତା'ର ଭଲ ସ୍ମେଲ୍ ଆସିଥାଏ, ଅଲଗା ସ୍ମେଲ୍ ଆସିଥାଏ ତା'ର। ଏବେ ପିଆଜ ଅଦା ରସୁଣ ଏବେ ଟିକେ ସିଝି ଆସିଲାଣି, ସେଥିରେ ମୁଁ ଶାଗକୁ ଧୋଇକି ରଖିଥିଲି, ସେ ଶାଗକୁ ସେଥିରେ ଦେଇଦେବି। ଶାଗ ହେଇସାରିଲାଣି, ତାପରେ ମୁଁ ଡାଲି ଏବେ ସେଥିରେ ଦେଇଦେଇଛି। ଆମେ ଯେଉଁ ଡାଲି ସିଝେଇକି ରଖିଥିଲି, ଏଇଟା ଏବେ ହେଇଗଲାଣି, ମୁଁ ଆକୁ ଓହ୍ଲେଇ ନେଉଛି।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆକିରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦେଇଦେବେ। ଏବେ ସନ୍ଧ୍ୟା ହେଲାଣି, ଦେଖନ୍ତୁ ମୋର ରୋଷେଇ ଚାଲିଛି, ରାତି ପାଇଁ ଡିନର୍ ବନାଉଛି ମୁଁ। ତ ଭାବିଲି ଡିନର୍ ମାନେ ବନେଇଲା ଭିତରେ ମୁଁ ଟିକେ ଆପଣଙ୍କ ସହିତ କଥା।
ଦେଖନ୍ତୁ, ବାହାରେ କେମିତି ବର୍ଷା ଷ୍ଟାର୍ଟ ହେଇଗଲାଣି। ମେଘ ଢାଙ୍କିକି ରଖିଥିଲା ଦିନସାରା, ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ଏବେ ପୁରା ଜୋର ବର୍ଷା ଷ୍ଟାର୍ଟ ହେଇଗଲାଣି।
ମୋ ଗେଲୁ କହିଲା, ମୁଁ ଟିକେ ଖେଳିବି ବର୍ଷାରେ। ତାକୁ ବର୍ଷା ପାଣି ବହୁତ ପସନ୍ଦ। ସେ ବର୍ଷା ହେଲା ମାନେ ଖେଳିବା ପାଇଁ ଏମିତି କହିବ। ତ ସେପଟେ ରୋଷେଇ ମୋର ଚାଲିଥିଲା। ତ ମୁଁ ଭାବିଲି ଟିକେ ବର୍ଷାର ବି ମୁଁ ବି ଟିକେ ବର୍ଷାର ମଜା ନେବି। ତ ବାହାରେ ଦେଖନ୍ତୁ, ସମସ୍ତେ ଯିଏ ଯାହାର ଛାତ ଉପରେ ଛିଡ଼ା ହେଇକି ସବୁ ବର୍ଷାର ଦେଖୁଛନ୍ତି, ବର୍ଷାକୁ କେମିତି ସବୁ ଫିଲିଙ୍ଗସ୍ ଆସୁଛି। ବହୁତ ବଢ଼ିଆ ଫିଲିଙ୍ଗସ୍। ବର୍ଷା ହେଲେ ବହୁତ ମଜା ଲାଗେ ଭିଜିବା ପାଇଁ। ମୋ ବଡ଼ ପୁଅ କହିଲା, ମୁଁ ଯିବି ଛାତ ଉପରେ ଟିକେ ବର୍ଷାରେ ଖେଳିବି। ମୁଁ ମନା କଲି, କାହିଁକି ନା ଏବେ କରୋନା ଭୟ, ଟିକେ ବର୍ଷାରେ ଭିଜିଲେ ଥଣ୍ଡା ଧରିଦେବ। ତ ମୁଁ ତାକୁ ମନା କଲି। ତ ସେ ଏଠି ବସିକି ହିଁ, ଏଠି ହିଁ ଠିଆ ହେଇକି ସବୁ ଦେଖୁଥିଲା। ମୁଁ ଏଠି ହିଁ ବ୍ଲଗ୍ ମୋର ଶେଷ କରୁଛି। ମୁଁ ପୁଣି ରୋଷେଇ କରିବା ପାଇଁ ଯିବି। ମୋ ଗେଲୁ ଶୋଇପଡ଼ିବ ରୋଷେଇ ଜଲ୍ଦି ନ କଲେ। ତ ଜଲ୍ଦି ମୁଁ ଡିନର୍ ପ୍ରିପେୟାର କରିନେବି। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। तब तक के लिए ଗୁଡ଼୍ ବାଏ।